ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଇଦୁଲ୍ ଫିତର ଏବଂ ମତ୍ସ୍ୟବତାର ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ଇଦୁଲ୍ ଫିତର ଏବଂ ମତ୍ସ୍ୟ ଅବତାରଙ୍କର ଜୟନ୍ତୀ। ଭଗବାନ ବିଷ୍ଣୁ କେଉଁ ଦିନ ମତ୍ସ୍ୟ ଅବତାର ନେଇ ଜନ୍ମଗ୍ରହଣ କରିଥିଲେ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ମତ୍ସ୍ୟବତାର ଜୟନ୍ତୀ ଦିନର ଶୁଭ ସମୟ, ପଞ୍ଚାଙ୍ଗ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ ଏବଂ ଘାତବାର ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ ଇଦୁଲ୍ ଫିତର ଓ ମତ୍ସ୍ୟବତାର ଜୟନ୍ତୀ। ଭଗବାନ ବିଷ୍ଣୁ କେତେ ତାରିଖ ଦିନ ମତ୍ସ୍ୟବତାର ନେଇ ଜନ୍ମଗ୍ରହଣ କରିଥିଲେ ଧରାପୃଷ୍ଠରେ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୋମବାର ଦିନ ଇଦୁଲ୍ ଫିତର ପର୍ବ ପାଳନ କରାଯିବା ସହିତ ଭଗବାନ ଶ୍ରୀ ବିଷ୍ଣୁଙ୍କର ମତ୍ସ୍ୟବତାର ଜୟନ୍ତୀ ପାଳନ କରାଯିବ। ଗଣଗୌରୀ ଜୟନ୍ତୀ ମଧ୍ୟ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ଇଦୁଲ୍ ଫିତର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ରହିବ ମୀନ ମାସ 18 ଦିନ, ଚୈତ୍ର ମାସ 10 ଦିନ, 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୋମବାର। ତିଥି ଦ୍ୱିତୀୟା ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଦିବା 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମେଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 42 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହିବ। ଯୋଗିନୀ ଉତ୍ତର ଦିଗରେ ଦିବା 9 ଘଣ୍ଟା 11 ମିନିଟ୍ ଗତେ ଆଗ୍ନେୟ କୋଣରେ, ଦିବା 1 ଘଣ୍ଟା 45 ମିନିଟ୍ ଗତେ ଯାତ୍ରା ଶୁଭ ରହୁଥିବା ବେଳେ ଉତ୍ତର, ବାୟବ୍ୟ, ପଶ୍ଚିମ, ଦିବା 9 ଘଣ୍ଟା 11 ମିନିଟ୍ ଗତେ ଆଗ୍ନେୟ, ପୂର୍ବ, ଐଶାନ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ ଦିବା 8 ଘଣ୍ଟା 44 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଆଜିର ଶୁଭକର୍ମରେ ରହିବ ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଭୂମି ପୂଜା, ଜଳାଶୟ ଆରମ୍ଭ ଏବଂ ପ୍ରତିଷ୍ଠା, ବାଣିଜ୍ୟକରଣ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ, ଜଳଯାନ ନିର୍ମାଣ ଏବଂ ଚାଳନ, ବାଇକ୍ ଗାଡ଼ି କ୍ରୟ ଚାଳନ, ଦୀକ୍ଷା ଗ୍ରହଣ, ଔଷଧକରଣ ଏବଂ ସେବନ ପାଇଁ ଦିନଟି ଶୁଭ ରହୁଅଛି। ଏହା ସହିତ ଅଶ୍ୱିନୀ ନକ୍ଷତ୍ରରେ ବ୍ରତୋପନୟନ କାର୍ଯ୍ୟ ପାଇଁ ଶୁଭ ରହୁଅଛି। ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଦିବା 9 ଘଣ୍ଟା 11 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ରହିବ। ଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଭେଜି ବାଇଗଣ ଖାଆନ୍ତୁ ନାହିଁ। ଦିବା 9 ଘଣ୍ଟା 11 ମିନିଟ୍ ଗତେ ପୋଟଳ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ଦିବା 7 ଘଣ୍ଟା 17 ମିନିଟ୍ ମଧ୍ୟରେ, ଦିବା 10 ଘଣ୍ଟା 35 ମିନିଟ୍ ଗତେ, ଦିବା 1 ଘଣ୍ଟା 3 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 32 ମିନିଟ୍ ଗତେ, ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟରେ, ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 53 ମିନିଟ୍ ମଧ୍ୟେ ଶୁଭ ସମୟ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଇଦୁଲ୍ ଫିତର ପର୍ବ କେତେ ତାରିଖ ପାଳନ କରାଯିବ ଏବଂ ମତ୍ସ୍ୟ ଅବତାର ଜୟନ୍ତୀ ବିଷୟରେ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।